ମାଙ୍କ ଆବାହନୀ ମନ୍ତ୍ରରେ ମୁଖରିତ ପୂଜା ମଣ୍ଡପ, ଚଣ୍ଡୀପାଠରେ କମ୍ପୁଛି ପରିବେଶ। ମହାସପ୍ତମୀରେ ଆଜି ଧରାପୃଷ୍ଠରେ ଆବିର୍ଭୂତା ହୋଇଛନ୍ତି ଜଗଜ୍ଜନନୀ ଦୁର୍ଗା। ସକାଳୁ ସକାଳୁ ବିଭିନ୍ନ ନଦୀ ଓ ଜଳାଶୟରୁ ଆସିଥିବା ପବିତ୍ର ଜଳରେ ମହାମାୟାଙ୍କ ସ୍ନାନ ପରେ ମାର୍ଜଣା, ନବପତ୍ରିକା, ଚକ୍ଷୁଦାନ ଓ ଶେଷରେ ହୋଇଥିଲା ପ୍ରାଣ ପ୍ରତିଷ୍ଠା। ପରେ ଅନ୍ୟାନ୍ୟ ବିଧିବିଧାନରେ ପୂଜା ସହ ହୋଇଛି ଚଣ୍ଡୀପାଠ। ଏପଟେ କମନୀୟ ରୂପଲାବଣ୍ୟରେ ଝଟକୁଥିବା ମାଆଙ୍କୁ ଦର୍ଶନ ଲାଗି ମଣ୍ଡପଗୁଡ଼ିକୁ ଧୀରେ ଧୀରେ ଆରମ୍ଭ ହୋଇଥିଲା ଭକ୍ତଙ୍କ ଗହଳି। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ବି ରୀତିନୀତିରେ ଅନୁଷ୍ଠିତ ହୋଇଛି ମାଆଙ୍କ ମହାସପ୍ତମୀ ପୂଜା। ପାଗ ଭଲ ଥିବାରୁ ସକାଳୁ ସକାଳୁ ମଣ୍ଡପରେ ଭିଡ଼ ଲଗାଇଥିଲେ ଭକ୍ତ। ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ଦର୍ଶନ ସାଙ୍ଗକୁ ସୁସଜ୍ଜିତ ମେଢ଼, ସୁଉଚ୍ଚ ତୋରଣ ଓ ସୁନ୍ଦର ସାଜସଜ୍ଜାର ବେଶ୍ ମଜା ନେଇଛନ୍ତି ଦର୍ଶନାର୍ଥୀ।
ମହାସପ୍ତମୀର ମୌଳିକ ପୂଜା ହେଲା, ପ୍ରଥମ ପୂଜା ହେଲା ଚକ୍ଷୁଦାନ। ଚକ୍ଷୁଦାନ ପରେ ଷୋଡ଼ଶ ଉପଚାରର ପୂଜା। ଇଏ ଉପଚାର ଭିତରେ ମହାନ ହେଉଛି, ସବୁଠାରୁ ବଡ଼ ହେଉଛି ମହାସ୍ନାନ। ବିଭିନ୍ନ ପ୍ରକାର 64 ପ୍ରକାର ଜଳ, 64 ପ୍ରକାର ଦ୍ରବ୍ୟ, ଔଷଧ ଏସବୁ ମିଶ୍ରିତ କରାଯାଇ ଆଜି ଦେବୀଙ୍କୁ ସ୍ନାନ କରାଯାଏ।
ମେଢ଼ ଦେଖୁଛନ୍ତି, ଯେଉଁ ଚାନ୍ଦି ମେଢ଼, ଏଇଟା କଟକରେ ଦ୍ୱିତୀୟ ଚାନ୍ଦି ମେଢ଼। ଆଉ ଏଇଟା ଓଜନ ତାର ହେଉଛି 3 କ୍ୱିଣ୍ଟାଲ 50 କେଜି, ଗହଣା 40 କେଜି ଅଛି। ମାଆଙ୍କର ସୁନା ମକୁଟ ମା ଲାଗିଛି କରିଛନ୍ତି। 7.5 କିଲୋ ଓଜନର ଟୋଟାଲି ମା ଦୁର୍ଗାଙ୍କର, ପାର୍ଶ୍ୱଦେବୀଙ୍କର ସବୁ ମିଶିକିନା।
କଟକରେ ସୁନାଚାନ୍ଦି ମେଢ଼ ଭଳି ଭୁବନେଶ୍ୱରରେ ଏବର୍ଷ ବି ତୋରଣକୁ ନେଇ ହୋଇଛି ନାନାଦି ଏକ୍ସପେରିମେଣ୍ଟ। ରସୁଲଗଡ଼, ଝାରପଡ଼ା, ବମିଖାଲ, ଷ୍ଟେସନ ବଜାର, ଶହୀଦନଗର ଏବଂ ନୟାପଲ୍ଲୀ ଭଳି ବହୁ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ଦର୍ଶକଙ୍କ ମନ ମୋହୁଛି। ଏପଟେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଏଥର ରାଜଧାନୀର କିଛି ଆଗଧାଡ଼ିର ପୂଜା ମଣ୍ଡପ ଆପଣାଇଛନ୍ତି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ମଣ୍ଡପର ପ୍ରତିଟି ସ୍ଥାନକୁ ସିସିଟିଭି ନଜରରେ ରଖିବା ସହ ଚୋରି, ଛିନତାଇ ଭଳି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପ୍ରବେଶ, ପ୍ରସ୍ଥାନ ଓ ପାର୍କିଂ ଆଦି ସ୍ଥାନକୁ ମଧ୍ୟ ସିସିଟିଭି ପରିସରଭୁକ୍ତ କରାଯାଇଛି। କିଛି ମଣ୍ଡପରେ ମହିଳା ଭକ୍ତଙ୍କ ସହଜ ଓ ସୁରକ୍ଷିତ ଦର୍ଶନ ପାଇଁ ମହିଳା ସ୍ୱେଚ୍ଛାସେବୀଙ୍କୁ ବି ନିୟୋଜିତ କରାଯାଇଛି। ଏପଟେ ପୂଜା ସମୟରେ ଘରୁ ପଦାକୁ ବାହାରିବା ବେଳେ ରାଜଧାନୀବାସୀ କିଭଳି ସତର୍କତା ଅବଲମ୍ବନ କରିବେ, ସେ ସମ୍ପର୍କରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଟିପ୍ସ ଜାରି କରିଛନ୍ତି ଡିସିପି।
ଦୁର୍ଗତି ନାଶିନୀ ମା ବର୍ଷକୁ ଥରେ ଆସୁଛନ୍ତି। ସମସ୍ତଙ୍କର ମଙ୍ଗଳମୟ ହେଉ, ଏ ସାରା ସଂସାର ପାଇଁ ମଙ୍ଗଳମୟ ହେଉ। କହିବାକୁ ଗଲେ ସିସିଟିଭି ଯାହାର ଚୋରି ମନୋବୃତ୍ତି ରହିବ, ସେ ଯେମିତି ହେଲେ ବି ଚୋରି କରିଦେବ। କିନ୍ତୁ ଯେହେତୁ ଯେ ମାନେ ଟ୍ରେଣ୍ଡ ଚୋର, ସେମାନେ ଧରା ନ ପଡ଼ିପାରନ୍ତି, କିନ୍ତୁ ନର୍ମାଲି ଚୋରମାନେ ଧରା ପଡ଼ିଯିବେ ସିସିଟିଭିରେ। ମୋ ହିସାବରେ ବହୁତ ବଢ଼ିଆ ଗୋଟେ ପଦକ୍ଷେପ ଯେହେତୁ ନେଇଛନ୍ତି ସିସିଟିଭି ପାଇଁ। ସପ୍ତମୀରେ ଏତେ ଭିଡ଼ ରହିଛି, ଦଶମୀ ବେଳକୁ ବହୁତ ଭିଡ଼, ମାନେ କଣ୍ଟ୍ରୋଲ ବାହାରେ। ତ ଯଦି ଆମେ ଗୋଟେ ମହିଳା ଭଲେଣ୍ଟିୟର ରହିଲେ, ଆଟଲିଷ୍ଟ ମହିଳାମାନେ ତାଙ୍କର କିଛି ବି ପ୍ରୋବ୍ଲେମ୍ ହେଲେ ତାଙ୍କୁ ଡାଇରେକ୍ଟ ଆଟଲିଷ୍ଟ କହିପାରିବେ। ଯେହେତୁ ଗୋଟେ ପୁଅ ପିଲାଟାକୁ କହିବା ପାଇଁ ଟିକେ ଇନସିକ୍ୟୁର ଫିଲ୍ କରନ୍ତି, ବଟ୍ ମହିଳାମାନଙ୍କୁ କହିବା ପାଇଁ ବେଝିଝକ କହିପାରିବେ, ସେଟା ଗୋଟେ ବହୁତ
26ଟି ସିସିଟିଭି ଲାଗିଛି। ଆପଣ ମୀନା ବଜାର ପଡ଼ିଛି, ଏପଟେ ପଡ଼ିଛି, ପେଣ୍ଡାଲ ସାମ୍ନାରେ ଲାଗିଛି, ବ୍ୟାକ୍ ସାଇଡ଼୍ରେ ଲାଗିଛି, ଯିବାର ଲାଗିଛି, ଆସିବାରେ ବି ଲାଗିଛି। ଯେ ମହିଳା ଯେଉଁମାନେ କରାହେଇଛି, ମା ବାହିନୀ ବୋଲି ଗୋଟେ ନାଁ ଦିଆହେଇଛି। ଏଇଟା ନୂଆ କରି କରାହେଇଛି, ନୂଆ ମାନେ ଦଶହରା ପାଇଁ। ସେ ମା ମାନେ ସବୁ ରହିବେ, ପାଖାପାଖି 30 ଜଣ ଖଣ୍ଡେ। ସେମାନେ ସିକ୍ୟୁରିଟିରେ ରହିବେ ଯେ ମାନେ ଲୋକଙ୍କ ପଛରେ ବୁଲିବେ। ସ୍ତ୍ରୀ ଲୋକଙ୍କୁ ଯେଉଁ ପକେଟ୍ ମାରୁ, ଚୋରି ଯେଉଁ ହେଉଛି, ତାକୁ ସନ୍ଧାନ କରିକିରି ଯେତେବେଳେ ଧରା ପଡ଼ିବେ ତାକୁ ଆଣିବେ।
ଯଦି ଆପଣ କୌଣସି ବି ଜାଗା ପାଖାପାଖି ଯାଉଛନ୍ତି, ମଣ୍ଡପ ବୁଲିବାକୁ ଯାଉଛନ୍ତି, ତ ପବ୍ଲିକ୍ ଟ୍ରାନ୍ସପୋର୍ଟ କିମ୍ବା ଦୁଇ ଚକିଆ ଯାନକୁ ବ୍ୟବହାର କରନ୍ତୁ। ଆପଣଙ୍କର ଭେହିକଲ୍ ଠିକ୍ ଜାଗାରେ ପାର୍କିଂ କରନ୍ତୁ। ଆପଣଙ୍କର ଦୁଇ ଚକିଆ ଯାନକୁ ଡବଲ୍ ଲକ୍ ବ୍ୟବହାର କରନ୍ତୁ। ଯଦି ଆପଣ ଗାଡ଼ି ବ୍ୟବହାର କରୁଛନ୍ତି, ଗାଡ଼ି ଭିତରେ କୌଣସି ବି ମୂଲ୍ୟବାନ ଜିନିଷ ଛାଡ଼ନ୍ତୁ ନାହିଁ।
Bureau report, ଓଟିଭି।